ପ୍ରେମରେ କାହିଁକି ସୁଇସାଇଡ଼୍ କରନ୍ତି? ପ୍ରେମରେ ବିଫଳ ହେଲେ ଲୋକମାନେ କାହିଁକି ସୁଇସାଇଡ଼୍ କରନ୍ତି? ହେଲା, ଦେଖନ୍ତୁ କି ପ୍ରେମରେ ଆପଣ ଅଛନ୍ତି, ହେଲା, ପ୍ରେମରେ ଆପଣ ଅଛନ୍ତି, ସେ ବ୍ୟକ୍ତି ମଧ୍ୟ ଆପଣଙ୍କୁ ଭଲ ଭାବରେ ଯତ୍ନ ନେଉଛି, ସେ ବ୍ୟକ୍ତି ଆପଣଙ୍କ ଭଲ ଭାବରେ କଥା ହେଉଛି, ଆପଣଙ୍କ ସହିତ ମାନେ କ'ଣ ଭଲ ଭାବରେ ସେ ଆପଣଙ୍କୁ ପ୍ରେମ କରୁଛି, ରାଇଟ୍? ଆପଣଙ୍କର ପ୍ରେମରେ ଆପଣଙ୍କୁ ବହୁତ ଖୁସି ମିଳୁଛି, ହେଲା, ଖୁସି ମିଳୁଛି। କିନ୍ତୁ ଯେତେବେଳେ ଆପଣ ଦେଖିବାକୁ ପାଇଲେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଆପଣଙ୍କୁ ଆଉ ଗୋଟିଏ ପୁଅ ପାଇଁ ବା ଆଉ ଗୋଟେ ଝିଅ ପାଇଁ ଆପଣଙ୍କୁ ଛାଡ଼ିଦେଲା, ତ ସେଇଟା ଲୋକଙ୍କୁ ବହୁତ କଷ୍ଟ ଲାଗେ। ଇନଫ୍ୟାକ୍ଟ ମୁଁ ବି ଥିଲେ ମୋତେ ବି ବହୁତ କଷ୍ଟ ଲାଗିଥାନ୍ତା, କାରଣ ମୁଁ ବି ମଣିଷ ଅଟେ, ମୁଁ ବି ମଣିଷ ଅଟେ, ମୋତେ ବି ଦୁଃଖ ଲାଗିଥାନ୍ତା, ମୋତେ ବି କଷ୍ଟ ଲାଗିଥାନ୍ତା, ରାଇଟ୍? ତ ମେନ୍ କଥା ଏହା ଯେ କି କେମିତି ଲାଗେ ସେଟା ଆପଣମାନଙ୍କୁ କହିଦେଉଛି। ଯେତେବେଳେ ଆପଣଙ୍କୁ କୌଣସି ଝିଅ ଛାଡ଼ିକି ପଳେଇଯାଏ, ହେଲା, ଯେତେବେଳେ ଆପଣଙ୍କୁ କୌଣସି ଝିଅ ବା ପୁଅ ଛାଡ଼ିକି ପଳେଇଯାଏ, ତ ସେଇ ସମୟରେ ଦେଖିବେ କି ମସ୍ତିଷ୍କ ନା କାମ କରିବା ବନ୍ଦ କରିଦିଏ। କାମ କରିବା ବନ୍ଦ କରିଦିଏ ମାନେ କ'ଣ? ଭଲ ଭଲ ଚିନ୍ତାଧାରା ଆସେ ହିଁ ନାହିଁ, ଭଲ ଭଲ ଚିନ୍ତାଧାରା ଆସେ ନାହିଁ। ଏବଂ ଯଦି ଆପଣଙ୍କର ମୋବାଇଲରେ ଦେଖିବେ କି ଆପଣ ମୋବାଇଲରେ ଯାଇକି ୟୁଟ୍ୟୁବରେ ଖୋଲିବେ, ୟୁଟ୍ୟୁବରେ ଖୋଲିକି ଆପଣ ପୁରା ଦୁଃଖ ଭରା ଗୀତ ଶୁଣିବେ, କାହିଁ ମୋତେ ଛାଡ଼ିକି ଗଲୁ, ଇନ୍ତକାମ ଦେଖେଇକି ମେରା ମେରା ଇନ୍ତକାମ ଦେଖେଇକି, ସେମିତି ପୁରା ଭିଡ଼ିଓ ଦେଖା ଆପଣ ଲାଗିଯିବେ। ମାନେ ଦୁଃଖ ଭରା ଗୀତ, ରୋମାଣ୍ଟିକ୍ ଗୀତ ଆପଣଙ୍କୁ ଶୁଣିବା ପାଇଁ ଇଚ୍ଛା ବି ହେବ ନାହିଁ। ଏବଂ ସେଇ ସମୟରେ ଆପଣ ଦେଖିବେ କି ଆପଣଙ୍କୁ ଖାଇବା ପାଇଁ ବି ଇଚ୍ଛା ହେବ ନାହିଁ, ଖାଇବା ପାଇଁ ଇଚ୍ଛା ବି ନାହିଁ, ମାନେ ଭୋକ ହିଁ ତ ଲାଗିବ ନାହିଁ, ଆପଣ ମାନେ କିଛି ଭାବି ହିଁ ତ ପାରିବେ ନାହିଁ, ବୁଝିପାରିଲେ ନା? ସେଇ ସମୟରେ ଆପଣ ମାନେ ଆପଣଙ୍କୁ କିଛି କରିବା ପାଇଁ ଇଚ୍ଛା ବି ହେବ ନାହିଁ। ଏବଂ ଯିଏ ବି ଆପଣଙ୍କୁ ବୁଝେଇଲେ ବି ଆପଣଙ୍କୁ ବୁଝିବା ପାଇଁ ନାରାଜ ନାରାଜ। ମାନେ ପ୍ରେମ କ୍ଷେତ୍ରରେ ସେ ଯେଉଁ ଇମୋସନାଲ୍ ଆଟାଚମେଣ୍ଟ ଥାଏ ନା, ଇମୋସନାଲ୍ ବଣ୍ଡିଙ୍ଗ ଥାଏ ବା ଆପଣଙ୍କର ସାଇକୋଲୋଜିକାଲ ବଣ୍ଡିଙ୍ଗ ବା ଫିଜିକାଲ ବଣ୍ଡିଙ୍ଗ ଯେଉଁଟା ଥାଏ, ସେଇଟା ଯେତେବେଳେ ଭାଙ୍ଗିଯାଏ ନା, ସତେ ଯେମିତି ଲାଗେ କି ଆପଣଙ୍କର ଶରୀରଟା ହିଁ ପୁରା ଭାଙ୍ଗି ଯାଇଛି, ମାନେ ଶରୀରଟା ହିଁ ପୁରା ଭାଙ୍ଗି ଯାଇଛି। ତ ସେଇଥିପାଇଁ ଦେଖିବ କି ଲୋକମାନେ ସେଇଟାକୁ ଯେତେବେଳେ ସହିପାରନ୍ତି ନାହିଁ, ତ ସୁଇସାଇଡ଼୍ କରିଦିଅନ୍ତି। ଆଉ ସେ ସମୟରେ ତାଙ୍କ ମନରେ ଯଦି ଆସିଯାଏ କି ମୋର ବଞ୍ଚିକି ଆଉ ଲାଭ ନାହିଁ, ମୁଁ ତା ବିନା ରହିପାରିବି ନାହିଁ, ତ ସେଇଟାକୁ ନେଇକି ଲୋକମାନେ ବେଳେବେଳେ ଦେଖିବ କି ସେମାନେ ବିଷ ପିଇଯାଆନ୍ତି, ବେଳେବେଳେ ସୁଇସାଇଡ଼୍ କରିଦିଅନ୍ତି, ଆତ୍ମହତ୍ୟା କରିଦିଅନ୍ତି ଫାଶରେ ଝୁଲିକି। ତ ଏଇଠୁ ମୁଁ କହିବି କି ଯେତେବେଳେ ଆପଣଙ୍କର ବ୍ରେକଅପ୍ ହେଉଛି, ତ ସେଇ ସମୟରେ ଭଲ ହେବ କି ଆପଣଙ୍କର ମମ୍ ଡାଡ଼ଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଭଲ ହେବ, ବୁଝିପାରୁଛନ୍ତି ନା? ମମ୍ ଡାଡ଼ଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଯଦି ଆପଣଙ୍କର ମମ୍ ଡାଡ଼ଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କୁ କିଛି ଶାନ୍ତି ମିଳିବ। ଏବଂ ଆପଣ ଯଦି ନିଜ କାମରେ ବ୍ୟସ୍ତ ରହିବେ, ତ ଆପଣଙ୍କୁ ବହୁତ ଭଲ ଲାଗିବ। ଏବଂ ସେହି ସମୟରେ ଯଦି ଆପଣ ଭଲ ଭଲ ବହି ବି ପଢ଼ିବେ, ମୋଟିଭେସନାଲ୍ ବହି ଯଦି ପଢ଼ିବେ, ମୋଟିଭେସନାଲ୍ ଜିନିଷ ଯଦି କରିବେ, ତ ଆପଣଙ୍କୁ ହିଁ ଭଲ ରହିବ। ତେଣୁକରି ଟ୍ରାଏ କରିବେ କି ଭଲ ଜିନିଷ କରିବା ପାଇଁ, ଯାହାଦ୍ୱାରା ଆପଣ ସୁଇସାଇଡ଼୍ କରିବାରେ ସଫଳ ହେବେ ନାହିଁ, ବୁଝିପାରିଲେ?